Hello everyone, welcome back to Anshuman Study Channel. Opposite word. Fail. Fail ର ଅର୍ଥ ହେଲା ବିଫଳ। ଫେଲ୍ର ଅପୋଜିଟ୍ ୱାର୍ଡ ହେଲା ପାସ୍। ପାସ୍ର ଅର୍ଥ ହେଲା ସଫଳ। ଫେୟାର। ଫେୟାରର ଅର୍ଥ ହେଲା ଭଲ। ଫେୟାରର ଅପୋଜିଟ୍ ୱାର୍ଡ ହେଲା ଫଲ୍। ଫଲ୍ର ଅର୍ଥ ହେଲା ଖରାପ। ଫେଥଫୁଲ୍। ଫେଥଫୁଲ୍ର ଅର୍ଥ ହେଲା ବିଶ୍ୱାସୀ। ଫେଥଫୁଲ୍ର ଅପୋଜିଟ୍ ୱାର୍ଡ ହେଲା ଅନଫେଥଫୁଲ୍। ଅନଫେଥଫୁଲ୍ର ଅର୍ଥ ହେଲା ଅବିଶ୍ୱାସୀ। ଫଲ୍। ଫଲ୍ର ଅର୍ଥ ହେଲା ପତନ। ଫଲ୍ର ଅପୋଜିଟ୍ ୱାର୍ଡ ହେଲା ରାଇଜ୍। ରାଇଜ୍ର ଅର୍ଥ ହେଲା ଉତ୍ଥାନ। ଫଲ୍ସ। ଫଲ୍ସର ଅର୍ଥ ହେଲା ମିଥ୍ୟା। ଟ୍ରୁ। ଫଲ୍ସର ଅପୋଜିଟ୍ ୱାର୍ଡ ହେଲା ଟ୍ରୁ। ଟ୍ରୁର ଅର୍ଥ ହେଲା ସତ୍ୟ। ଫାଷ୍ଟ। ଫାଷ୍ଟର ଅର୍ଥ ହେଲା ଦ୍ରୁତ। ଫାଷ୍ଟର ଅପୋଜିଟ୍ ୱାର୍ଡ ହେଲା ସ୍ଲୋ। ସ୍ଲୋର ଅର୍ଥ ହେଲା ଧୀର। ଫେମସ୍। ଫେମସ୍ର ଅର୍ଥ ହେଲା ପ୍ରସିଦ୍ଧ। ଫେମସ୍ର ଅପୋଜିଟ୍ ୱାର୍ଡ ହେଲା ନୋଟୋରିୟସ୍। ନୋଟୋରିୟସ୍ର ଅର୍ଥ ହେଲା କୁଖ୍ୟାତ। ଫାର୍। ଫାର୍ର ଅର୍ଥ ହେଲା ଦୂର। ଫାର୍ର ଅପୋଜିଟ୍ ୱାର୍ଡ ହେଲା ନିୟର। ନିୟରର ଅର୍ଥ ହେଲା ନିକଟ। ଫ୍ୟାଟ୍। ଫ୍ୟାଟ୍ର ଅର୍ଥ ହେଲା ମୋଟା। ଫ୍ୟାଟ୍ର ଅପୋଜିଟ୍ ୱାର୍ଡ ହେଲା ଥିନ୍। ଥିନ୍ ଅର୍ଥ ପତଳା। ଫ୍ୟୁ। ଫ୍ୟୁର ଅର୍ଥ ହେଲା କମ୍। ଫ୍ୟୁର ଅପୋଜିଟ୍ ୱାର୍ଡ ହେଲା ମଚ୍। ମଚ୍ର ଅର୍ଥ ହେଲା ଅଧିକ। ଫାଇଣ୍ଡ। ଫାଇଣ୍ଡର ଅର୍ଥ ହେଲା ପାଇବା। ଫାଇଣ୍ଡର opposite word loss. Find, loss. ଲସ୍ର ଅର୍ଥ ହେଲା ହରାଇବା। ଫାଇନ୍। ଫାଇନ୍ର ଅର୍ଥ ହେଲା ଚିକ୍କଣ। ଫାଇନ୍ର ଅପୋଜିଟ୍ ୱାର୍ଡ ହେଲା ରଫ୍। ରଫ୍ର ଅର୍ଥ ହେଲା ଖଦଡ଼ା। ଫାଷ୍ଟ। ଫାଷ୍ଟର ଅର୍ଥ ହେଲା ପ୍ରଥମ। ଫାଷ୍ଟର ଅପୋଜିଟ୍ ୱାର୍ଡ ହେଲା ଲାଷ୍ଟ। ଲାଷ୍ଟର ଅର୍ଥ ହେଲା ଶେଷ। ଫୋଲ୍ଡ। ଫୋଲ୍ଡର ଅର୍ଥ ହେଲା ଭାଙ୍ଗିବା। ଫୋଲ୍ଡର ଅପୋଜିଟ୍ ୱାର୍ଡ ହେଲା ଅନଫୋଲ୍ଡ। ଅନଫୋଲ୍ଡର ଅର୍ଥ ହେଲା ଖୋଲିବା। ଫୁଲିସ୍। ଫୁଲିସ୍ର ଅର୍ଥ ହେଲା ବୋକା। ଫୁଲିସ୍ର ଅପୋଜିଟ୍ ୱାର୍ଡ ହେଲା ୱାଇଜ୍। ୱାଇଜ୍ର ଅର୍ଥ ହେଲା ବୁଦ୍ଧିଆ। ଫରଗେଟ୍। ଫରଗେଟ୍ର ଅର୍ଥ ହେଲା ଭୁଲିବା। ଫରଗେଟ୍ର ଅପୋଜିଟ୍ ୱାର୍ଡ ହେଲା ରିମେମ୍ବର। ରିମେମ୍ବରର ଅର୍ଥ ହେଲା ମନେ ପକାଇବା। ଫର୍ଚୁନେଟ୍। ଫର୍ଚୁନେଟ୍ର ଅର୍ଥ ହେଲା ଭାଗ୍ୟବାନ। ଫର୍ଚୁନେଟ୍ର ଅପୋଜିଟ୍ ୱାର୍ଡ ହେଲା ଅନଫର୍ଚୁନେଟ୍। ଅନଫର୍ଚୁନେଟ୍ର ଅର୍ଥ ହେଲା ହତଭାଗ୍ୟ। ଫାଉଣ୍ଡ। ଫାଉଣ୍ଡର ଅର୍ଥ ହେଲା ପାଇଲା। ଫାଉଣ୍ଡର ଅପୋଜିଟ୍ ୱାର୍ଡ ହେଲା ଲଷ୍ଟ। ଲଷ୍ଟ ଅର୍ଥ ହେଲା ହରାଇଲା। ଫ୍ରି। ଫ୍ରିର ଅର୍ଥ ହେଲା ସ୍ୱାଧୀନ। ଫ୍ରିର ଅପୋଜିଟ୍ ୱାର୍ଡ ହେଲା ସ୍ଲେଭ୍। ସ୍ଲେଭ୍ର ଅର୍ଥ ହେଲା ଦାସ। ଫ୍ରେଣ୍ଡ। ଫ୍ରେଣ୍ଡର ଅର୍ଥ ହେଲା ମିତ୍ର ବା ସାଙ୍ଗ। ଫ୍ରେଣ୍ଡର ଅପୋଜିଟ୍ ୱାର୍ଡ ହେଲା ଏନିମି। ଏନିମିର ଅର୍ଥ ହେଲା ଶତ୍ରୁ। ଗେନ୍। ଗେନ୍ର ଅର୍ଥ ହେଲା ଲାଭ। ଗେନ୍ର ଅପୋଜିଟ୍ ୱାର୍ଡ ହେଲା ଲସ୍। ଲସ୍ର ଅର୍ଥ ହେଲା କ୍ଷତି। ଗିଭ୍। ଗିଭ୍ର ଅର୍ଥ ହେଲା ଦେବା। ଗିଭ୍ର ଅପୋଜିଟ୍ ୱାର୍ଡ ହେଲା ଟେକ୍। ଟେକ୍ର ଅର୍ଥ ହେଲା ନେବା। ଗୋ। ଗୋର ଅର୍ଥ ହେଲା ଯିବା। ଗୋର ଅପୋଜିଟ୍ ୱାର୍ଡ ହେଲା କମ୍। କମ୍ର ଅର୍ଥ ହେଲା ଆସିବା। ଗ୍ରାସିୟସ୍। ଗ୍ରାସିୟସ୍ର ଅର୍ଥ ହେଲା କୃପାଳୁ। ଗ୍ରାସିୟସ୍ର ଅପୋଜିଟ୍ ୱାର୍ଡ ହେଲା ଅନଗ୍ରାସିୟସ୍। ଅନଗ୍ରାସିୟସ୍ର ଅର୍ଥ ହେଲା କ୍ରୂର। ଗ୍ରେଟ୍। ଗ୍ରେଟ୍ର ଅର୍ଥ ହେଲା ମହାନ ବା ବଡ଼। ଗ୍ରେଟ୍ର ଅପୋଜିଟ୍ ୱାର୍ଡ ହେଲା ସ୍ମଲ୍। ସ୍ମଲ୍ର ଅର୍ଥ ହେଲା ଛୋଟ। ଗିଲ୍ଟି। ଗିଲ୍ଟିର ଅର୍ଥ ହେଲା ଦୋଷୀ। ଗିଲ୍ଟିର ଅପୋଜିଟ୍ ୱାର୍ଡ ହେଲା ଇନୋସେଣ୍ଟ। ଇନୋସେଣ୍ଟର ଅର୍ଥ ହେଲା ନିର୍ଦ୍ଦୋଷ ବା ନିର୍ଦ୍ଦୋଷୀ।
ହାପି। ହାପିର ଅର୍ଥ ହେଲା ସୁଖୀ। ହାପିର ଅପୋଜିଟ୍ ୱାର୍ଡ଼ ହେଲା ଅନହାପି। ଅନହାପିର ଅର୍ଥ ହେଲା ଦୁଃଖୀ। ହାପିନେସ୍। ହାପିନେସ୍ର ଅର୍ଥ ହେଲା ଦୁଃଖ। ହାପିନେସ୍ର ଅପୋଜିଟ୍ ୱାର୍ଡ଼ ହେଲା ସରୋ। ସରୋର ଅର୍ଥ ହେଲା ଦୁଃଖ। ହାର୍ଡ଼। ହାର୍ଡ଼ର ଅର୍ଥ ହେଲା କଠୋର। ହାର୍ଡ଼ର ଅପୋଜିଟ୍ ୱାର୍ଡ଼ ହେଲା ସଫ୍ଟ। ସଫ୍ଟର ଅର୍ଥ ହେଲା କୋମଳ। ହାର୍ମଫୁଲ୍। ହାର୍ମଫୁଲ୍ର ଅର୍ଥ ହେଲା ହାନିକାରକ। ହାର୍ମଫୁଲ୍ର ଅପୋଜିଟ୍ ୱାର୍ଡ଼ ହେଲା ହାର୍ମଲେସ୍। ହାର୍ମଲେସ୍ର ଅର୍ଥ ହେଲା କ୍ଷତିକାରକ। ହେଲ୍ଦି। ହେଲ୍ଦିର ଅର୍ଥ ହେଲା ସୁସ୍ଥ। ହେଲ୍ଦିର ଅପୋଜିଟ୍ ୱାର୍ଡ଼ ହେଲା ଅନହେଲ୍ଦି। ଅନହେଲ୍ଦିର ଅର୍ଥ ହେଲା ଅସୁସ୍ଥ। ହେଭେନ୍। ହେଭେନ୍ର ଅର୍ଥ ହେଲା ସ୍ୱର୍ଗ। ହେଭେନ୍ର ଅପୋଜିଟ୍ ୱାର୍ଡ଼ ହେଲା ହେଲ୍। ହେଲ୍ର ଅର୍ଥ ହେଲା ନର୍କ। ହେଭି। ହେଭିର ଅର୍ଥ ହେଲା ଭାରୀ। ହେଭିର ଅପୋଜିଟ୍ ୱାର୍ଡ଼ ହେଲା ଲାଇଟ୍। ଲାଇଟ୍ର ଅର୍ଥ ହେଲା ହାଲୁକା। Here. ହିଅର୍ର ଅର୍ଥ ହେଲା ଏଠାରେ। ହିଅର୍ର ଅପୋଜିଟ୍ ୱାର୍ଡ଼ ହେଲା there. ଦେୟାରର ଅର୍ଥ ହେଲା ସେଠାରେ। ହିରୋ। ହିରୋର ଅର୍ଥ ହେଲା ନାୟକ। ହିରୋର ଅପୋଜିଟ୍ ୱାର୍ଡ଼ ହେଲା ଭିଲିଆନ୍। ଭିଲିଆନର ଅର୍ଥ ହେଲା ଖଳନାୟକ। ହାଇଡ୍। ହାଇଡ୍ର ଅର୍ଥ ହେଲା ଲୁଚିଯିବା। ହାଇଡ୍ର ଅପୋଜିଟ୍ ୱାର୍ଡ଼ ହେଲା ସିକ୍। ସିକ୍ର ଅର୍ଥ ହେଲା ଖୋଜିବା। ଅନେଷ୍ଟ। ଅନେଷ୍ଟର ଅର୍ଥ ହେଲା ସାଧୁ। ଅନେଷ୍ଟର ଅପୋଜିଟ୍ ୱାର୍ଡ଼ ହେଲା ଡିସଅନେଷ୍ଟ। ଡିସଅନେଷ୍ଟର ଅର୍ଥ ହେଲା ଅସାଧୁ। ଅନେଷ୍ଟି। ଅନେଷ୍ଟିର ଅର୍ଥ ହେଲା ସାଧୁତା। ଅନେଷ୍ଟିର ଅପୋଜିଟ୍ ୱାର୍ଡ଼ ହେଲା ଡିସଅନେଷ୍ଟି। ଡିସଅନେଷ୍ଟିର ଅର୍ଥ ହେଲା ଅସାଧୁତା। ଅନର୍। ଅନର୍ର ଅର୍ଥ ହେଲା ସମ୍ମାନ। ଅନର୍ର ଅପୋଜିଟ୍ ୱାର୍ଡ଼ ହେଲା ଡିସଅନର୍। ଡିସଅନର୍ର ଅର୍ଥ ହେଲା ଅସମ୍ମାନ। ହୋପ୍। ହୋପ୍ର ଅର୍ଥ ହେଲା ଆଶା କରିବା। ହୋପ୍ର ଅପୋଜିଟ୍ ୱାର୍ଡ଼ ହେଲା ଡିସ୍ପେୟାର। ଡିସ୍ପେୟାରର ଅର୍ଥ ହେଲା ନିରାଶ ହେବା। ଇନ୍। ଇନ୍ର ଅର୍ଥ ହେଲା ଭିତରେ। ଇନ୍ର ଅପୋଜିଟ୍ ୱାର୍ଡ଼ ହେଲା ଆଉଟ୍। ଆଉଟ୍ର ଅର୍ଥ ହେଲା ବାହାରେ। ଇମ୍ପୋର୍ଟ। ଇମ୍ପୋର୍ଟର ଅର୍ଥ ହେଲା ଆମଦାନୀ। ଇମ୍ପୋର୍ଟର ଅପୋଜିଟ୍ ୱାର୍ଡ଼ ହେଲା ଏକ୍ସପୋର୍ଟ। ଏକ୍ସପୋର୍ଟର ଅର୍ଥ ହେଲା ରପ୍ତାନି। ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟର ଅର୍ଥ ହେଲା ମହତ୍ତ୍ୱପୂର୍ଣ୍ଣ। ଇମ୍ପୋର୍ଟାଣ୍ଟର ଅପୋଜିଟ୍ ୱାର୍ଡ଼ ହେଲା ଅନଇମ୍ପୋର୍ଟାଣ୍ଟ। ଅନଇମ୍ପୋର୍ଟାଣ୍ଟର ଅର୍ଥ ହେଲା ମହତ୍ତ୍ୱହୀନ। ଜୁନିୟର। ଜୁନିୟରର ଅର୍ଥ ହେଲା ସାନ। ଜୁନିୟରର ଅପୋଜିଟ୍ ୱାର୍ଡ଼ ହେଲା ସିନିୟର। ସିନିୟର ଅର୍ଥ ବଡ଼। ଜଷ୍ଟ। ଜଷ୍ଟର ଅର୍ଥ ହେଲା ନ୍ୟାୟବାନ। ଜଷ୍ଟର ଅପୋଜିଟ୍ ୱାର୍ଡ଼ ହେଲା ଅନଜଷ୍ଟ। ଅନଜଷ୍ଟର ଅର୍ଥ ହେଲା ଅନ୍ୟାୟୀ। ଜଷ୍ଟିସ୍। ଜଷ୍ଟିସ୍ର ଅର୍ଥ ହେଲା ନ୍ୟାୟ। ଜଷ୍ଟିସ୍ର ଅପୋଜିଟ୍ ୱାର୍ଡ଼ ହେଲା ଅନଜଷ୍ଟିସ୍। ଅନଜଷ୍ଟିସ୍ର ଅର୍ଥ ହେଲା ଅନ୍ୟାୟ। କିଲ୍। କିଲ୍ର ଅର୍ଥ ହେଲା ହତ୍ୟା କରିବା। କିଲ୍ର ଅପୋଜିଟ୍ ୱାର୍ଡ଼ ହେଲା ସେଭ୍। ସେଭ୍ର ଅର୍ଥ ହେଲା ବଞ୍ଚାଇବା। କାଇଣ୍ଡ। କାଇଣ୍ଡର ଅର୍ଥ ହେଲା ଦୟାଳୁ। କାଇଣ୍ଡର ଅପୋଜିଟ୍ ୱାର୍ଡ଼ ହେଲା ଅନକାଇଣ୍ଡ। ଅନକାଇଣ୍ଡର ଅର୍ଥ ହେଲା ନିର୍ଦ୍ଦୟ। ଲର୍ନ। ଲର୍ନର ଅର୍ଥ ହେଲା ମନେ ରଖିବା। ଲର୍ନର ଅପୋଜିଟ୍ ୱାର୍ଡ଼ ହେଲା ଫରଗେଟ୍। ଫରଗେଟ୍ର ଅର୍ଥ ହେଲା ଭୁଲିଯିବା। ଲିଗାଲ। ଲିଗାଲର ଅର୍ଥ ହେଲା ଆଇନଗତ। ଲିଗାଲର ଅପୋଜିଟ୍ ୱାର୍ଡ଼ ହେଲା ଇଲିଗାଲ। ଇଲିଗାଲର ଅର୍ଥ ହେଲା ବେଆଇନ। ଲେନ୍ଥ। ଲେନ୍ଥର ଅର୍ଥ ହେଲା ଲମ୍ବା। ଲେନ୍ଥର ଅପୋଜିଟ୍ ୱାର୍ଡ଼ ହେଲା ବ୍ରେଥ୍। ବ୍ରେଥ୍ର ଅର୍ଥ ହେଲା ଓସାରିଆ। ଲେସ୍। ଲେସ୍ର ଅର୍ଥ ହେଲା କମ୍।
ଲେସ୍ର ଅପୋଜିଟ୍ ୱାର୍ଡ଼ ହେଲା ମୋର୍। ମୋର୍ର ଅର୍ଥ ହେଲା ଅଧିକ। ଲାଇଟ୍। ଲାଇଟ୍ର ଅର୍ଥ ହେଲା ଆଲୋକ। ଲାଇଟ୍ର ଅପୋଜିଟ୍ ୱାର୍ଡ଼ ହେଲା ଡାର୍କନେସ୍। ଡାର୍କନେସ୍ର ଅର୍ଥ ହେଲା ଅନ୍ଧକାର। ଲାଇକ୍। ଲାଇକ୍ର ଅର୍ଥ ହେଲା ପସନ୍ଦ। ଲାଇକ୍ର ଅପୋଜିଟ୍ ୱାର୍ଡ଼ ହେଲା ଡିସଲାଇକ୍। ଡିସଲାଇକ୍ର ଅର୍ଥ ହେଲା ଅପସନ୍ଦ। ଲକ୍। ଲକ୍ର ଅର୍ଥ ହେଲା ତାଲା ଦେବା। ଲକ୍ର ଅପୋଜିଟ୍ ୱାର୍ଡ଼ ହେଲା ଅନଲକ୍। ଅନଲକ୍ର ଅର୍ଥ ହେଲା ତାଲା ଖୋଲିବା। ଲଙ୍ଗ। ଲଙ୍ଗର ଅର୍ଥ ହେଲା ଲମ୍ବା। ଲଙ୍ଗର ଅପୋଜିଟ୍ ୱାର୍ଡ଼ ହେଲା ସର୍ଟ। ସର୍ଟର ଅର୍ଥ ହେଲା ଛୋଟ। ଲଭ୍। ଲଭ୍ର ଅର୍ଥ ହେଲା ପ୍ରେମ। ଲଭ୍ର ଅପୋଜିଟ୍ ୱାର୍ଡ଼ ହେଲା ହେଟ୍। ହେଟ୍ର ଅର୍ଥ ହେଲା ଘୃଣା। ଆଶା କରେ ଭିଡ଼ିଓଟି ଆପଣମାନଙ୍କର ହେଲ୍ପରେ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.